ସୁଖ ପାଇବାର ଉତ୍ସ କୋଉ ଜାଗାରେ? ବାସ୍ତବରେ ଦ୍ରବ୍ୟରେ ସୁଖ ହିଁ ନାହିଁ, କେବଳ ନିଜ ପାଖରେ ଅଛି। ନିଜର ଉତ୍ସାହ, ଉତ୍କଣ୍ଠା, ଆଶା ବସ୍ତୁ ପାଇବାରେ ଯେତିକି ଅନୁପାତରେ ହୁଏ, ସେଇ ମଣିଷକୁ ସେତିକି ଅନୁପାତରେ ସୁଖ ମିଳେ। ତେବେ ସଜ୍ଜନ, ଏଇ ଭବ ସଂସାରରେ ଆମେ କେବଳ ସୁଖ ଖୋଜି ଖୋଜି ଆଜି ଏଇ ଅବସ୍ଥାରେ ପହଞ୍ଚିଛେ। କିନ୍ତୁ ସତରେ ସଜ୍ଜନ, ଏଇ ଜଗତରେ ସୁଖ ବିଲକୁଲ ହିଁ ନାହିଁ। ସୁଖ ଯୋଉଟା ଅଛି ତାହା ଦୁଃଖର ରୂପାନ୍ତର ମାତ୍ର, ଦୁଃଖର କାରଣ ମାତ୍ର। କାରଣ ଯେମିତି ଆପଣ ଗୋଟେ କମ୍ପାନୀରୁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ନେଇକି ଆସିଲେ, କୋଣାର୍କ ଟିଭି, ଆପଣ ତାକୁ କେତେ ରିମୋଟ ଚଲାନ୍ତୁ, ଆପଣ ସେଥିରେ କେତେ ଦକ୍ଷ ହୁଅନ୍ତୁ କିମ୍ବା କୌଣସି ମେକାନିକ ଡାକିକି ଆଣନ୍ତୁ, ଆପଣ ଯେତେ ଚ୍ୟାନେଲ ଚେଞ୍ଜ କରନ୍ତୁ, କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଆପଣ କଲର ପରଦା, କଲର ସ୍କ୍ରିନ୍ ଦେଖିପାରିବେନି। ତାର କାରଣ ହେଉଛି ଯିଏ କମ୍ପାନୀ ଅଥର, ଯିଏ ଅଥରିଟି ଯାହାଙ୍କ ପାଖରେ ଅଛି, ସିଏ ବ୍ରାଣ୍ଡ ମାରିକି ଛାଡ଼ିଛନ୍ତି ଏଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ସେଥିରେ ଆପଣ କଲର ଦେଖିବେ କେମିତି? ସଜ୍ଜନ, ସେଇଭଳି ତଦ୍ରୁପ ଏଇ ଜଗତଟା ଯିଏ ତିଆରି କରିଛନ୍ତି ଭଗବାନ କୃଷ୍ଣ ନିଜେ କହୁଛନ୍ତି ଏଇ ଜଗତ ହଉଛି ଅଶାଶ୍ୱତମ ଦୁଃଖାଳୟମ ହି, ଏଟା ହଉଛି ଦୁଃଖର ଆଳୟ, ଦୁଃଖର ଗନ୍ତାଘର। ତେବେ ଏଠି ଆପଣ ସୁଖ ପାଇଲେ, ସୁଖ ପାଇବାକୁ ଚାହିଁଲେ ଆଉ ସୁଖ ଖୋଜିଲେ ପାଇବେ କୋଉଠୁ? ଏଟା କେବଳ ଦୁଃଖର ନିବାରଣ ହିଁ। କେବଳ ଯେମିତି ଦିଟା ଦୁଃଖ ଭିତରେ ଯୋଉ ଗୋଟିଏ ଅନ୍ତର, କେବଳ ସେ ଅନ୍ତରଟା ହିଁ ସୁଖ ଭଳି ପ୍ରତୀତ ହୁଏ। ଏଠି ଦୁଃଖ ପାଇବା ପାଇଁ, ସୁଖ ପାଇବା ପାଇଁ ଯେତେ ଚେଷ୍ଟା କରାଯାଏ, କେବଳ ମଣିଷ ବ୍ୟର୍ଥ ଆଉ ବୃଥା ପରିଶ୍ରମ କରେ ଛଡା କିନ୍ତୁ ସୁଖ ପାଇପାରେନି। ଆପଣ ବିଚାର କରନ୍ତୁ ଯେ ବାର୍ଦ୍ଧ ବୃଦ୍ଧକୁ ଜରା ଅବସ୍ଥାକୁ ହଟେଇବା ପାଇଁ କେତେ କଣ ପରିଶ୍ରମ ନ କରୁଛି। ହଁ, କଳା ବାଳକୁ ଧଳା ବାଳକୁ କଳା କରିଦଉଛି ସତ, ଆଉ ଦାନ୍ତ ଝଡ଼ିଗଲା ପରେ ନୂଆ ଦାନ୍ତ ଲଗେଇ ଦଉଛି ସତ, କିନ୍ତୁ ବାର୍ଦ୍ଧକ୍ୟ କଟିବାର ନାହିଁ, ବାର୍ଦ୍ଧକ୍ୟ ଦୁଃଖ ହଟିବାର ନାହିଁ। ବେମାରୀ ହେଲା ଔଷଧ ନେଉଛି ସତ, କିନ୍ତୁ ଆଜିକାଲି ବଡ଼ ନୂଆ ନୂଆ ନାଁ ମଧ୍ୟ ଦଉଛନ୍ତି। ବେମାରୀ ତ ଦୂର ହଉନି, କିନ୍ତୁ ଆଜିକାଲି ସାଇଣ୍ଟିଷ୍ଟ ମାନେ ବେମାରୀର ନାଁ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଦଉଛନ୍ତି। ବେମାରୀ ଥିବା ଲୋକକୁ ବଡ଼ ଗର୍ବ ହବ, ଯାହା ହଉ ମତେ ଏ ବେମାରୀ ହେଇଛି, ସୁନ୍ଦର ନାମ। ଆଶ୍ଚର୍ଯ୍ୟ ଆପଣ ହେବେ, ଡାଇବେଟିସ୍, ବିପି, କ୍ୟାନ୍ସର, ବହୁତ ସୁନ୍ଦର ଆଜିକାଲି ଅଦ୍ଭୁତ ପ୍ରକାର ନାମ ଅଛି। ତେବେ ସଜ୍ଜନ ବିଚାର କରନ୍ତୁ, କାରଣ ଭଗବାନ ଏଠି ବ୍ରାଣ୍ଡ ମାରିକି ଛାଡ଼ିଛନ୍ତି ଏଇ ଜଗତଟା ଅଶାଶ୍ୱତ ଦୁଃଖାଳୟ। କାରଣ କଣ? କାରଣ ଭଗବାନ ନିଜେ ଏଟାକୁ ଜେଲଖାନା ତିଆରି କରିଛନ୍ତି। କୁହାଯାଏ ଶାସ୍ତ୍ରରେ ତ ବହୁତ କଟୁ ବଚନ କହିଛନ୍ତି, ଏଇଟା ହଉଛି ଜୀବର କାରାଗାର ସଦୃଶ। ଏଇ ଜଗତରେ ଏଟା କାରାଗାର। ଏଠି କାରାଗାର ଭିତରେ ଯଦି ଆପଣ ସୁଖ ଚାହିଁବେ, ବିଡ଼ମ୍ବନା, କେବେ ମିଳିବନି। ଯେମିତି ଜେଲ ଭିତରେ ଥିବା କଏଦୀ ସୁଖ ଇଚ୍ଛା କଲେ ମଧ୍ୟ ସୁଖ ତା ପାଇଁ ସ୍ୱପ୍ନ, ସେମିତି ଏଇ ଜଗତରେ ବାସ କରୁଥିବା ଲୋକମାନେ ସୁଖ ପାଇବାକୁ ଇଚ୍ଛା କଲେ ମଧ୍ୟ ତା ପାଇଁ ସୁଖଟା ଦିବା ସ୍ୱପ୍ନ। ତେବେ ସୁଖ ବୋଲି ଆମେ ଯାହା ପାଉଛେ ସେଟା କଣ କହୁଛନ୍ତି? ଦିଟା ଦୁଃଖ ଭିତରେ କେବଳ ଯୋଉ ଅନ୍ତର। ଯେମିତି ଜଣକୁ ପ୍ରଥମେ ରାଜାମାନେ ଦଣ୍ଡ ଦଉଥିଲେ ଯେ ଦିଟା ଦଉଡ଼ିରେ, ରସିରେ ଦିଟା ବାଡି ଦ୍ୱାରା, ଲାଠି ଦ୍ୱାରା ତାର ବେକକୁ ଧରି ନଦୀରେ ବୁଡଉଥିଲେ। କିନ୍ତୁ ନଦୀରେ ବୁଡେଇଲା ସମୟରେ, ସେ ପାଣିରେ ବୁଡେଇବା ସମୟରେ ସେ ଦୁଃଖ ପାଉଥିଲା, ଆଉ ବାହାରକୁ ଛାଡ଼ିଦେଲେ ବାହାରକୁ ପଳେଇ ଆସେ, ସେତିକି ସମୟରେ ପୁଣି ସୁଖ, ଆଉ ପୁଣି ବୁଡେଇଲେ ପୁଣି ଦୁଃଖ। ଅର୍ଥାତ୍ ଜଳ ଭିତରେ ରହିବା ଅବସ୍ଥାରେ ତ ଦୁଃଖ, କିନ୍ତୁ ବାହାରକୁ ଆସିଗଲେ ସୁଖ। ସେମିତି ସିଏ ସୁଖ ଅନୁଭବ ବାହାରକୁ ନିଶ୍ୱାସ ନେବା ପରେ ସିଏ ଯେମିତି ସୁଖ ଅନୁଭବ କରେ, ବାহ ବହୁ ସୁଖ ପାଇଲି, ଏଇ ଜଗତରେ ସେମିତି ସଜ୍ଜନ ଆମେ ଯାହା କିଛି ପାଉଛେ କେବଳ ଦୁଃଖ ହିଁ ଦୁଃଖ ପାଉଛେ, ଆଉ ତା ଭିତରେ ଅଳ୍ପ କିଛି କେବଳ ପବନ ନେଲା ଭଳି ସମୟ ଆମକୁ ମିଳିଗଲେ ଆମେ ତାକୁ ସୁଖ ବୋଲି ଅନୁଭବ କରୁଛେ। କିନ୍ତୁ ସୁଖ ପଛରେ ପଛରେ ଗୋଡେଇ ଗୋଡେଇ ମଣିଷ କିନ୍ତୁ ଯେ ସୁଖର ଭଣ୍ଡାର ପଦ୍ମମୁଖ କିନ୍ତୁ ହରେଇ ଦଉଛି। ଏ ଭବ ସଂସାର ବଡ଼ ଦୁଃଖମୟ, ଟିକିଏ ନଥାଏ ସୁଖ, ସୁଖ ପଛେ ପଛେ।
ଗୋଡ଼େଇ ମଣିଷ ହରାଉଛି ପଦ୍ମମୁଖ, ହରାଉଛି ପଦ୍ମମୁଖ। ଏ ଭବ ସଂସାରରେ ସୁଖ ବୋଲିକି ବିଲକୁଲ କିଛି ନାହିଁ, କେବଳ ଦୁଃଖ ହିଁ ଦୁଃଖ। କିନ୍ତୁ ସୁଖ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ସମୁଦ୍ରର ଲହରୀ ଆସିଲା ବେଳେ ଯେମିତି ସମୁଦ୍ର କୂଳରେ ଥିବା ବ୍ୟକ୍ତି ଯଦି ଚିନ୍ତା କରିବ, ଏଇ ଦିଟା ଲହରୀ ତ ପଳେଇଗଲେ ପରେ ତ ପୁରା ପୁରା ଶାନ୍ତ ଧୀର ସ୍ଥିର ପାଣି, ବୁଡ଼ିକି ଯିବି, ସଜ୍ଜନ ସେ କେବେ ଗାଧେଇ ପାରିବନି, କାରଣ ଲହରୀ ଶେଷ ହେବାରେ ନାହିଁ, ପୁନର୍ବାର ଲହରୀ ଲହରୀ ଆସିବ। ଏ ସଂସାର ସେମିତି ସଦୃଶ। ସଜ୍ଜନ, ଆମେ ଦୁଃଖକୁ ସୁଖକୁ ଅପେକ୍ଷା କଲେ ସୁଖ ଆସିବନି। ଏଠି ଲହରୀ ଯେମିତି ଗୋଟିଏ ପରେ ଗୋଟିଏ ଆସୁଥାଏ, ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ, ଗୋଟିଏ ପରେ ଗୋଟିଏ ଆସିବ ହିଁ ଆସିବ। ଯାହା ଆପଣ କାର୍ଯ୍ୟ କରନ୍ତୁ, ଯେତିକି ଯାହା କିଛି କରନ୍ତୁ, କିନ୍ତୁ ଯଦି ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ କୋ ଭାରି, ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର କୋ ଭାରି, ଇନ୍ଦ୍ର କହେ ଚତୁରାନନ କୋ ସୁଖ, ଚତୁରାନନ ମାନେ ବ୍ରହ୍ମା, ବ୍ରହ୍ମା କହେ ସୁଖ ବିଷ୍ଣୁ କୋ ଭାରି, ପର ତୁଳସୀ ଦାସ ବିଚାର କହେ ହରି ଭଜନ ବିନା ସବ ଜୀବ ଦୁଖାରୀ। ଯେ ଗରିବ ସେ ଭାବୁଛି ଯେ ଧନୀ ସିଏ ହଉଛି ସୁଖୀ, ଯିଏ ଧନୀ ସେ ଭାବୁଛି ରାଜା ହଉଛି ସୁଖୀ, ଆଉ ଯିଏ ରାଜା ସେ ଭାବୁଛି ମହାରାଜ ହଉଛନ୍ତି ସୁଖୀ, ଆଉ ଯିଏ ମହାରାଜ ସେ ଭାବୁଛନ୍ତି ଇନ୍ଦ୍ରକୁ ସୁଖୀ ବୋଲି, ଆଉ ଯିଏ ଇନ୍ଦ୍ର ବ୍ରହ୍ମାର ପଦବୀ ଦେଖି ତଡ଼ପୁଛନ୍ତି ଯେ ବ୍ରହ୍ମା ହଉଛନ୍ତି ସୁଖୀ, ମୁଁ ଅଛି ଦୁଃଖୀ। କିନ୍ତୁ ବ୍ରହ୍ମା କହୁଛନ୍ତି ବିଷ୍ଣୁକୁ ସୁଖୀ ବୋଲି। କିନ୍ତୁ ସଜ୍ଜନ ତୁଳସୀ ଦାସ କହୁଛନ୍ତି ଯଦି ଜଗତରେ ଯିଏ ହରି ଭଜନ ନ କରିଲା ସେମାନେ ହଉଛନ୍ତି ଦୁଃଖୀ, ଦୁଃଖୀ ଆଉ ଦୁଃଖୀ। ତୁଳସୀ ଦାସ ଗୋଟେ ଭଲ କଥା ମଧ୍ୟ କହିଛନ୍ତି। କୁହାଯାଏ ଏଇ ଜଗତରେ ଯଦି କିଏ କହେ କି କଇଁଛ ପିଠି ଉପରେ ଲୋମ କହଳିଗଲା, ତାହେଲେ ମୁଁ ବିଶ୍ୱାସ କରିପାରେ, ଯଦି ବି କେବେ କହଳିବନି। ପାଣିକି ମନ୍ଥନ କରି ଯଦି କିଏ ଘିଅ ବାହାର କରିଦେଲା ବୋଲି କହିଦିଏ, କେବେ ତ ସମ୍ଭବ ନୁହଁ, ତଥାପି ମୁଁ ବିଶ୍ୱାସ କରିଦେଇପାରେ କି ହଁ ଘିଅ ବାହାରିଥିବ। କିନ୍ତୁ ସଜ୍ଜନ ଯଦି କେହି କହିଦିଏ ମୁଁ ବିନା ହରି ଭଜନ କରି ଭଗବାନଙ୍କ ଶରଣାପନ୍ନ ନ ହେଇ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ନିଜ ଆପଣାର ଇଷ୍ଟ ନ ବନେଇ ମୁଁ ସୁଖୀ ହେଇଗଲି, ସେବେଟା କେବେ ମୁଁ ବିଶ୍ୱାସ କରିବିନି। ସତରେ ସଜ୍ଜନ, ଏଇ ଜଗତରେ ଯାହା ସୁଖ ବୋଲି ଅଛି ତାହା କେବଳ ଇନ୍ଦ୍ରିୟ ତର୍ପଣ ମାତ୍ର। ଇନ୍ଦ୍ରିୟ ତର୍ପଣ ମାନେ କେବଳ ଇନ୍ଦ୍ରିୟକୁ ତାର ବିଷୟକୁ ଦେବା, ସଂଯୋଗ କରେଇଦେବା, ତାହା ହଉଛି ଇନ୍ଦ୍ରିୟ ତର୍ପଣ। ଯେମିତି ଚକ୍ଷୁକୁ ରୂପ ଦର୍ଶନ କରେଇଦେବା, କାନକୁ ତାର ଶବ୍ଦ ଦର୍ଶନ ଶବ୍ଦର ସଂଯୋଗ କରେଇଦେବା, ଚର୍ମକୁ ସ୍ପର୍ଶ ସଂଯୋଗ କରେଇଦେବା କୋମଳ ବସ୍ତୁର, ୟାକୁ ସୁଖ ବୋଲି ଆମେ କହୁ। କିନ୍ତୁ ସଜ୍ଜନ, ଏଟା ସୁଖ ନୁହଁ। ଭଗବାନ ଭଗବତ ଗୀତାରେ ଭଲ ସୁନ୍ଦର ଭାବରେ କହିଛନ୍ତି, କହିଲେ ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ, ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧଃ। ଯେହି ସଂସ୍ପର୍ଶଜା ଭୋଗା, ଇନ୍ଦ୍ରିୟଙ୍କ ସହିତ ବିଷୟର ସଂଯୋଗ କରେଇ ଯେଉଁମାନେ ନିଜକୁ ସୁଖ ଭୋଗ କଲେ ବୋଲି ଇଚ୍ଛା କରନ୍ତି, ତାକୁ କହନ୍ତି ଯେ ଦୁଃଖ ଯୋନୟ ଏବତେ, ତାହା କେବଳ ଦୁଃଖର କାରଣ, ସୁଖ ବିଲକୁଲ ନାହିଁ। କାରଣ କଣ? ଆପଣ ଯଦି ଇନ୍ଦ୍ରିୟ ତର୍ପଣ ବିଷୟରେ ଆଧ୍ୟାତ୍ମିକବିତ୍ ମାନେ ବହୁତ ଭଲ ଭଲ କଥା କହିଛନ୍ତି। କହିଲେ ଇନ୍ଦ୍ରିୟ ତର୍ପଣଟା ପ୍ରଥମ ଚାରିଟା ପାଞ୍ଚଟା ଦୋଷ ସେଥିରେ କଣ ଦୋଷ ଅଛି? ପ୍ରଥମ ହଉଛି ଏଟା ନିଶା ଭଳି। ନିଶା ମାନେ ଯେମିତି ଆପଣ ନିଶା ଖାଇଲା ଭଳି, ଗୋଟିଏ ନିଶା ପ୍ରଥମ ଥର ଯୋଉ ନିଶାଟା କରିଥିବେ ସେଇ ନିଶାରେ ଯୋଉ ଆନନ୍ଦ ପାଇବେ, ଜୀବନ ତମାମ ମଦୁଆ ଲୋକ ସେଇ ନିଶାକୁ ଖୋଜି ଖୋଜି ଜୀବନ ତମାମ ମଦ ପିଉଥିବ, କିନ୍ତୁ ସୁଖ ପାଇପାରେନି। ଆଉ ଦ୍ୱିତୀୟରେ କହୁଛି ରିସ୍କ ଅଛି। ଦ୍ୱିତୀୟରେ କହୁଛନ୍ତି ବଡ ରିସ୍କ ଅଛି ଏଥିରେ, କାରଣ ବିପତ୍ତି ଆସିଯାଇପାରେ ଇନ୍ଦ୍ରିୟ ତର୍ପଣରେ। ଆଧ୍ୟାତ୍ମବିତ୍ ମାନେ ଭଲ ସୁନ୍ଦର ଭାବରେ ଗୋଟେ ଶ୍ଲୋକ କହୁଛନ୍ତି କି ଶବ୍ଦାଦିବି ପଞ୍ଚଭିରେବ ପଞ୍ଚ ପଞ୍ଚତ୍ୱମାପୁଃ ସ୍ୱଗୁଣେନ ବଦ୍ଧ କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗା ନରଃ ପଞ୍ଚ ବିରଞ୍ଜିତ କିମ୍। ପାଞ୍ଚଟା ପ୍ରାଣୀ, କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗ ଏବଂ ମୀନ। ମୀନ ଗୋଟିଏ ଇନ୍ଦ୍ରିୟ ପାଇଁ ସେ ତାର ଜୀବନକୁ ଦଉଛି, ମୃତ୍ୟୁକୁ ଡାକି ଆଣୁଛି। ବନିଶୀ କଣ୍ଟା ପକେଇକି କେଞ୍ଚୁଆ ପକେଇ ଯେତେବେଳେ ପକାଏ, ବନିଶୀ ପକେଇଲେ ମାଛ ସେତେବେଳେ ତାକୁ ଖାଇବାକୁ ଯାଏ। ଆଉ ସେ କହୁଥାଏ, ମେ ମରା ତେରେ ଲିଏ, ତୁ ନ ମର ମେରେ ଲିଏ, ଅଗର ତୁ ମରୋଗେ ମେରେ ଲିଏ ତ ବାହାର ଖଡ଼ା ତେରେ ଲିଏ। କି ବେଟା, ମୁଁ ତୋ ପାଇଁ ମରିଗଲି, ତୁ ମୋ ପାଇଁ ମରନା। କିନ୍ତୁ ମାଛ ସେମିତି ଆସେ, ବନିଶୀ ଖାଏ ଆଉ ଜୀବନ ଦିଏ। କୁରଙ୍ଗ ଯିଏ ହରିଣ, କ୍ଷିପ୍ର ଗତିରେ ଗତି କରିପାରିବାର, ବ୍ୟାଧ ଧରିବାର ତା ପାଖରେ ସାମର୍ଥ୍ୟ ନାହିଁ, କିନ୍ତୁ କେବଳ କାନକୁ ଶବ୍ଦ, କାନକୁ ଦେଇଦିଏ ସିଏ, ଶବ୍ଦ ପଛରେ ଶୁଣିବାକୁ ଲାଗେ ଶବ୍ଦ, ଆଉ ଶବ୍ଦ ପଛରେ କାନକୁ ତ ଦିଏ, କିନ୍ତୁ ବ୍ୟାଧ ସେତେବେଳେ ଧରି ପକାଏ ଆଉ ବାସ୍ ନେଇକି ପଳେଇଯାଏ। କୁରଙ୍ଗ ମାନେ ହରିଣ ମଧ୍ୟ କେବଳ ଗୋଟିଏ ଇନ୍ଦ୍ରିୟ, କର୍ଣ୍ଣ ଇନ୍ଦ୍ରିୟ ପାଇଁ ତା ଜୀବନକୁ ବଳି ଚଢେଇ ଦେଲା, ମୃତ୍ୟୁବରଣ କଲା। ପତଙ୍ଗ ଯେଉଁମାନେ ପକ୍ଷୀମାନେ, ଛୋଟ ଛୋଟ କୀଟ ପକ୍ଷୀମାନେ ଅଗ୍ନିକି ଦେଖିଲା ପରେ ବଡ଼ ସୁନ୍ଦର ଚକଚକ ଦେଖାଯାଉଛି ବୋଲି ତାକୁ ଖାଇବାକୁ ଗୋଡ଼ାନ୍ତି, କିନ୍ତୁ ନିଜର ପକ୍ଷ ଛେଦନ ହେଇଯାଏ ଆଉ ସେମାନେ ମୃତ୍ୟୁବରଣ କରନ୍ତି। କେବଳ ଦର୍ଶନ ଇନ୍ଦ୍ରିୟ ପାଇଁ, ଚକ୍ଷୁ ପାଇଁ ନିଜ ଜୀବନକୁ ଦେଇ ଦିଅନ୍ତି। ପତଙ୍ଗ, ମାତଙ୍ଗ, ଆଉ ମାତଙ୍ଗ ମାନେ ହାତୀ। ହାତୀ କଣ କରେ? ସତରେ ତା ପାଖରେ ବହୁତ ସାମର୍ଥ୍ୟ ଅଛି, କିନ୍ତୁ ହାତୀ ଭଳି ଜନ୍ତୁ ମଣିଷର ଆଙ୍କୁଶକୁ ଡରୁଥାଏ। କିନ୍ତୁ ଏତେ ବିରାଟ ପଶୁ ହେଲେ ମଧ୍ୟ କିନ୍ତୁ ସିଏ ଡରୁଥାଏ। କାହାକୁ ଡରୁଥାଏ? ମାହୁନ୍ତର ଗୋଟେ କଣ୍ଟାକୁ ଡରେ। କାରଣ ହାତୀକି ଯେତେବେଳେ ମାହୁନ୍ତ ଧରେ, ତାକୁ କୁହାଯାଏ ଗୋଟେ ସ୍ତ୍ରୀ ହାତୀକି ତା ପାଇଁ ଛାଡ଼ି ଦିଆଯାଏ, ଆଉ ତାର ସ୍ପର୍ଶ ପାଇବା ଆଶାରେ ତା ସଙ୍ଗରେ ସଙ୍ଗରେ ଆସେ, ଖାଲରେ ପଡ଼ିଯାଏ। ମାହୁନ୍ତ ତାକୁ ବୋଲ ମନେଇ ଜୀବନ ତମାମ ତାକୁ ଶାସନ କରେ। ଅତଏବ ହାତୀ ସ୍ପର୍ଶ ଇନ୍ଦ୍ରିୟ ପାଇଁ, ଚର୍ମ ଇନ୍ଦ୍ରିୟ ପାଇଁ ତା ଜୀବନକୁ ଦେଇଦେଲା। ଏବଂ କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗ, ଭୃଙ୍ଗ ମାନେ ଭ୍ରମର, ସିଏ ତାର ଗୋଟିଏ କେବଳ ନାସିକା ଇନ୍ଦ୍ରିୟ ପାଇଁ, ଘ୍ରାଣେନ୍ଦ୍ରିୟ ପାଇଁ, ଗନ୍ଧ ପାଇଁ ପଦ୍ମଫୁଲ ଉପରେ ବସେ। ଆଉ କେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି ସେ ଜାଣିପାରେନି। ନିଜେ ସତରେ କାଠକୁ ବିଦ୍ଧ କରିଦେବାର ଭଳି ସାମର୍ଥ୍ୟ ଥିବା ଭୃଙ୍ଗ ଭ୍ରମର ପକ୍ଷୀ କିନ୍ତୁ ପଦ୍ମ ଫୁଲର କୋମଳ ପାଖୁଡ଼ାକୁ କିନ୍ତୁ ବିଦ୍ଧ କରିପାରେନି, କାରଣ ଆସକ୍ତି ଅଛି। ଆଉ ଘ୍ରାଣ ଇନ୍ଦ୍ରିୟ ପାଇଁ ବନ୍ଦ ହେଇଯାଏ। ସୂର୍ଯ୍ୟ ଅସ୍ତ ହେଇଯିବା ପରେ ପଦ୍ମ ଫୁଲର ପାଖୁଡ଼ା ବନ୍ଦ ହେଇଯାଏ। ରାତିରେ ହାତୀ ଦ୍ୱାରା ଦଳିତ ହେଇ ଭ୍ରମର ଜୀବନ ହରେଇ ବସେ। କହିଲେ ଏମାନେ ତ ପାଞ୍ଚଟା ଯାକ ପ୍ରାଣୀ, କିନ୍ତୁ ଗୋଟିଏ ଗୋଟିଏ ଇନ୍ଦ୍ରିୟ ପାଇଁ ସେମାନଙ୍କର ଜୀବନକୁ ଦେଇଦେଲେ, ମୃତ୍ୟୁବରଣ କଲେ। କିନ୍ତୁ ହାୟରେ ମଣିଷ, ମଣିଷକୁ ଦେଖାଯାଉ, ମଣିଷ କିନ୍ତୁ ପାଞ୍ଚଟା ପାଞ୍ଚଟା ଇନ୍ଦ୍ରିୟକୁ ଏକ ସଙ୍ଗରେ ପାଞ୍ଚ ବିଷୟରେ ଲଗାଉଛି। କଣ? ଯେମିତି ଆଖିରେ ଦେଖୁଛି, କାନରେ ଶୁଣୁଛି, ଜିହ୍ୱାରେ ଖାଉଛି। ପଞ୍ଚବିହି ରଞ୍ଜିତ କିମ୍, ଏ ଯୋଉ ମନୁଷ୍ୟ ଏ ପାଞ୍ଚଟା ଯାକ ଇନ୍ଦ୍ରିୟରେ ରମି ଯାଉଛି, ରମଣ କରୁଛି, ତାର ବା ଦଶା କଣ ହବ? ଭଗବାନ ନିଜେ ଭଗବତ ଗୀତାରେ ସେଥିପାଇଁ କହିଛନ୍ତି, ଇନ୍ଦ୍ରିୟାଣାଂ ହି ଚରତାଂ ଜନ୍ମନୋ ଅନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞା ବାୟୁର୍ନାଭମିବାମ୍ଭସା। କହିଲେ ଜନ୍ମନ ଇନ୍ଦ୍ରିୟାଣାଂ ହି ଚରତାମ, ସବୁ ଯାକ ଇନ୍ଦ୍ରିୟକୁ ଆପଣ ଯଦି କଣ୍ଟ୍ରୋଲ କରିଛନ୍ତି, ଭଗବାନ କହୁଛନ୍ତି ଅର୍ଜୁନ ତୁ ସବୁ ଯାକ ଇନ୍ଦ୍ରିୟ କଣ୍ଟ୍ରୋଲ କରିଥିଲେ ମଧ୍ୟ ଯଦି ଗୋଟିଏ ଇନ୍ଦ୍ରିୟ ତୁ କଣ୍ଟ୍ରୋଲ ଛଡା କରିଦିଅ, ସଂଯମିତ ହେଇନୁ, ତାହେଲେ ଜନ ମନ ଅନୁବିଧୀୟତେ, ମନ ସେଇ ଗଳା ରାସ୍ତା ଦେଇକି ବାହାରିକି ପଳେଇଯାଏ। ତେବେ ଏ ଜୀବନ କାଳ ଭିତରେ ଆମକୁ ଯଦି ସୁଖ ପାଇବାର ଅଛି, ଇନ୍ଦ୍ରିୟରେ ବିଚରଣ କଲେ ହବନି, ଇନ୍ଦ୍ରିୟ ବିଷୟ ମାନଙ୍କ ପଛରେ ଦୌଡ଼ିଲେ ହବନି। କାରଣ ସଜ୍ଜନ, ଏଠି ତ ଦୁଃଖ ମିଳିବ ହିଁ ମିଳିବ। ଭଗବାନ ଥରେ ଯେତେବେଳେ କମ୍ପ୍ଲେନ କଲେ ଯେ ଆମେ ଦୁଃଖୀ ହେଇଯାଇଛୁ, ଭଗବାନ ଗୋଟେ ବିରାଟ ପ୍ରାନ୍ତର ତିଆରି କଲେ, କହିଲେ ଯାଅ ତମେମାନେ ତା ଭିତରୁ ସୁଖ ପାଇବ, ଯିଏ ଯାହାର ଦୁଃଖକୁ କିନ୍ତୁ ବାହାରେ ପ୍ୟାକେଟରେ ଲେଖିଦେଇ ଯିବ। ସମସ୍ତେ ବାହାରେ ନିଜର ଦୁଃଖର ନାଁକୁ ଲେଖିଦେଇ ଭିତରକୁ ପ୍ରବେଶ କଲେ, ସମସ୍ତେ ସୁଖରେ ରହିଲେ। ପଛକୁ ଯେତେବେଳେ ଫେରିଲେ ତାପରେ ଭଗବାନ କହିଲେ ଦେଖ, ମତେ ଜଣା ନାହିଁ ବିପତ୍ତି ବାଣ୍ଟିବାର, ଦୁଃଖ କାହାକୁ କେତେ ଦେଉଛି ମୁଁ ଦେଇପାରୁନି, ତମେ ଏଇ ଦୁଃଖରୁ ନିଜେ ନିଜର ଯିଏ ଯାହାର ଦୁଃଖକୁ ନେଇପାରିବ। ସଜ୍ଜନ, ସମସ୍ତେ ଯେତେବେଳେ ଦେଖିଲେ ଅନ୍ୟ କାହାର ଦୁଃଖକୁ ପଢିଲେ, ସେତେବେଳେ ଆଉ ନେବା ପାଇଁ ସାହସ ହେଲାନି, ବରଂ ନିଜେ ନିଜର ଦୁଃଖକୁ ଉଠେଇକି ଆଣିଲେ। ତାର କାରଣ କଣ? କାରଣ ଦେଖିଲେ ଯେ ଆମେ ତ ଏଇ ଦୁଃଖ ସହିଛୁ, ଠିକ ଅଛି, ବାବାରେ ତାର ଏତେ ବଡ ଦୁଃଖ, କିନ୍ତୁ ଆମେ ଏବେ କିନ୍ତୁ ନିଜେ ଦୁଃଖୀ ହଉଛେ। ତାର କାରଣ ହଉଛି ଅନ୍ୟର ଦୁଃଖ ବିଷୟରେ ଆମେ ଜାଣିପାରୁନୁ, ଅନ୍ୟର ସୁଖକୁ କେବଳ ଦେଖିପାରୁଛୁ। ସଜ୍ଜନ, ମଣିଷ ତା ନିଜକୁ ପାଇଥିବା ବା ଭଗବାନ ଦେଇଥିବା ସୁଖ ପଛରେ ସୁଖକୁ ଅନୁଭବ କରିକି ଯେତିକି ସୁଖୀ ନ ହଉଛି, ବରଂ ଅନ୍ୟର ସୁଖକୁ ଦେଖି ଦେଖି ନିଜେ ସେତିକି ଦୁଃଖୀ ହେଇଯାଉଛି। ଅର୍ଥାତ୍ ଆମେ ନିଜ ସୁଖରେ ସୁଖୀ ହେବାକୁ ଚାହୁଁନୁ ସଜ୍ଜନ, ଅନ୍ୟର ସୁଖ ଦେଖି ଆମେ କେବଳ ଦୁଃଖୀ ହେବାକୁ ଚାହୁଁଛୁ। ସଜ୍ଜନ, ଅନ୍ୟର ଛାତ ପଡ଼ିଲେ ଆମର ଯଦି ଛାତି ପଡ଼ିଲା, ତେବେ ବିଚାର କରି କହନ୍ତୁ ଆମେ ଦୁଃଖୀ ହେବା ନା ସୁଖୀ ହେବା? ତେଣୁ ସଜ୍ଜନ, ଦୁଃଖ ତ ଅଛି ଜଗତରେ, କିନ୍ତୁ ଦୁଃଖକୁ ଅନୁଭବ ନ କରି ବରଂ ଯେ ପରମ ସୁଖମୟ ବସ୍ତୁ, ଆନନ୍ଦମୟ ବସ୍ତୁ ଯେ ଭଗବାନ, ତାଙ୍କର ନାମ ଗାନ କରି, ତାଙ୍କ ପଛରେ ଗୋଡ଼େଇ, ତାଙ୍କର କଥାକୁ ଶ୍ରବଣ କରି, କୀର୍ତ୍ତନ କରି ଯଦି ଗୋଟିଏ ଜୀବନ ବ୍ୟତୀତ ହେଇଯାଏ, ତାହେଲେ ଜୀବନ ସୁଖମୟ ହେବ, ଶାନ୍ତିମୟ ହେବ, ଆଉ ମନୁଷ୍ୟ ତାର ପରମ ଚରମ ଲକ୍ଷ୍ୟକୁ ପ୍ରାପ୍ତି କରିବ।